ଚଳିତ ବର୍ଷ 46,000ରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ନଦେବା ଘଟଣାରେ ଚାଲିଛି ଜୋରଦାର ଘଣ୍ଟାଚକଟା। ଆଉ ଏଭଳି ସମୟରେ ନିଜ ମୁଣ୍ଡ ଉପରୁ ଦୋଷ ଛଡ଼ାଇ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦର ସଭାପତି ରାମାଶିଷ ହାଜରା କହିଛନ୍ତି, ଯିଏ ଫର୍ମପୂରଣ କଲା ତାକୁ ବୋର୍ଡ ପକ୍ଷରୁ ଆଡମିଟ୍ କାର୍ଡ ଦିଆଯିବ, କିନ୍ତୁ ଫର୍ମପୂରଣ କରିଥିବା ପିଲା ଅସଲି କି ନକଲି ତାହା ବୋର୍ଡ ପକ୍ଷରେ ଜାଣିବା ମୁସ୍କିଲ। କେତେ ସଂଖ୍ୟକ ପିଲା ଏଥର ପରୀକ୍ଷା ଦେଇନାହାନ୍ତି, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ଆସିବା ପରେ ନିର୍ଦ୍ଦିଷ୍ଟ ସଂଖ୍ୟା ଜଣାପଡ଼ିବ। ତେବେ ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନେଇ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ବୋର୍ଡ ନିୟନ୍ତ୍ରଣରେ ନୁହନ୍ତି ବୋଲି ସଫେଇ ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ।
ତାର ଅଥରିଟି ଅଲଗା।
ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ପରୀକ୍ଷା ବନ୍ଦ।
କେତେ ପିଲା ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି?
ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣାପଡ଼ିଯିବ ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ କୋଶ୍ଚିନ୍ ଏ ଯେଉଁ ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡ଼ାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିବୁ।
ରେଜଲ୍ଟ ବାହାରିଲା ପରେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ରହିଛନ୍ତି ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପ୍ରସାଦ, ଆପଣଙ୍କ ମତରେ କ'ଣ ଏଠି ଲଗାତାର ଭାବରେ ବୋର୍ଡ ନିଜ ମୁଣ୍ଡ ଉପରେ ଯେଉଁ ଦୋଷ ରହିଥିଲା ସେ ଦୋଷଟିକୁ ଏଠି ଏଡ଼ାଇ ଦେଉଛି, ଏହାକୁ ମାନୁନି, ଦୋଷ ନିଜ ମୁଣ୍ଡରୁ ଛଡ଼ାଇ ଦେଉଛି, ପ୍ରକୃତରେ ଦୋଷ କାହାର ଏଠି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ପ୍ରଥମତଃ ଏଇଟା ଗୋଟେ ସାଂଘାତିକ ଘଟଣା, ଉଦ୍ବେଗଜନକ ପରିସ୍ଥିତି।
ଆଜ୍ଞା।
ଏବଂ ଏଇ ଜିନିଷଟା 46,000 ପରୀକ୍ଷାର୍ଥୀ ଡ୍ରପ୍ ଆଉଟ୍ ହେଇଛନ୍ତି, ଫର୍ମ ପୂରଣ କରାହେଇଛି କିନ୍ତୁ ପରୀକ୍ଷାର୍ଥୀ ନାହାନ୍ତି ପରୀକ୍ଷା ହଲ୍ରେ, ଏକ ଦିନ ପାଖରୁ ମାନେ ପ୍ରଥମ ଦିନ ପାଖରୁ ନାହାନ୍ତି। ତାମାନେ ଏଥିରେ ଗୋଟେ କାରସାଦି କିଛି ହେଇଛି, ଗୋଟେ ଚକ୍ରାନ୍ତ କିଛି ହେଇଛି, ଗୋଟେ ନିଶ୍ଚିତ ଭାବେ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି।
ହୁଁ ହୁଁ
ଏଇଥିରେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ସଫେଇ ଦେଉଛନ୍ତି ସେ ସଫେଇଟା ଗ୍ରହଣଯୋଗ୍ୟ ନୁହେଁ।
ହୁଁ
କାହିଁକି ନା ଆପଣଙ୍କର ବୋର୍ଡ଼ର କର୍ତ୍ତବ୍ୟ ପରୀକ୍ଷା କରିବା, ବୋର୍ଡ଼ ସବୁ ଇନଷ୍ଟ୍ରକ୍ସନ୍ ଇତ୍ୟାଦି ଦିଅନ୍ତି ସ୍କୁଲ ହେଡ଼ମାଷ୍ଟରମାନଙ୍କୁ, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ, ଏବଂ ସମସ୍ତଙ୍କ ଉପରେ କଣ୍ଟ୍ରୋଲ ରହେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର।
ହୁଁ ହୁଁ ହୁଁ
ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଯେଉଁ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ଅଛନ୍ତି, ଏଥିପାଇଁ ସମସ୍ତେ ଦାୟୀ। ଏମାନେ ଗୋଟେ ପ୍ରକାର ମାନେ ଗୋଟେ ବ୍ୟୂହ, ଚକ୍ରବ୍ୟୁହ କଲା ଭଳି ମୋତେ ଲାଗୁଛି। କାହିଁକିନା ଆଗରୁ ବିଭିନ୍ନ ସମୟରେ ପିଲା ଆବସେଣ୍ଟ ରୁହନ୍ତି, ଡ୍ରପ୍ ଆଉଟ୍ ହୁଅନ୍ତି, କିନ୍ତୁ ଏତେ ସଂଖ୍ୟାରେ ନୁହେଁ।
ଆଜ୍ଞା।
ଏଇଟା ଗୋଟେ 46,000 ପିଲା ଆବସେଣ୍ଟ ରହିବେ, ଏଇଟା ଗୋଟେ ନିହାତି ସାଂଘାତିକ ଘଟଣା ଏବଂ ଆକୁ ଗୁରୁତ୍ୱର ସହିତ ସରକାର ନେବା ଉଚିତ।
ହୁଁ ହୁଁ ହୁଁ
ଏବଂ ଏଥିପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ।
ହୁଁ
ସ୍କୁଲ ଗଣଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦାୟୀ, ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ସ୍କୁଲ ଉପରେ ଜଣାପଡ଼ୁଛି।
ହୁଁ
ଏବଂ ସ୍କୁଲର ହେଡ଼ମାଷ୍ଟର ଯେଉଁ ଫର୍ମ ପୂରଣ କରେଇଛନ୍ତି, ଏଗୁଡ଼ିକ ସବୁ ଭୂତ ପରୀକ୍ଷାର୍ଥୀଙ୍କ ନାଁରେ କରାହେଇଛି, ପରୀକ୍ଷାର୍ଥୀ ନାହାନ୍ତି।
ହୁଁ
କାହିଁକିନା ମୁଁ ଗୋଟେ କେଉଁ ଚ୍ୟାନେଲରେ ଭିଜୁଆଲ ଦେଖୁଥିଲି, ତିନି ଚାରୋଟି ପିଲା କହିଲେ ଆଜ୍ଞା ମୋର ତ ପରୀକ୍ଷା ଦେବାର ନଥିଲା, ମୁଁ ତ ଆଳୁ ବେପାର କରୁଛି। ଆଉ ଗୋଟିଏ ପିଲା କହିଲା ମୁଁ ଗୋଟେ ଦୋକାନରେ ଚାକିରି କରୁଛି।
ହୁଁ ହୁଁ
ଆଉ ଗୋଟିଏ ପିଲା କହିଲା ମୁଁ ପଳେଇ ଯାଇଛି ଇଟା ଭାଟିରେ କାମ କରିବାକୁ, କିନ୍ତୁ ମୋର ଫର୍ମ ପୂରଣ ହେଇଛି କେମିତି ମୁଁ ଜାଣିନାହିଁ।
ହୁଁ ଯଦି ବୋର୍ଡ କେଉଁ ପିଲା ଠିକ ଭାବରେ ଫର୍ମ ଫିଲ୍ଅପ୍ କରୁଛନ୍ତି ନା ନାହିଁ ଯଦି ବୋର୍ଡ ଦେଖିବନି, ତାହେଲେ ଦେଖିବ କିଏ?
ନାଇଁ, ବୋର୍ଡ ଦେଖିବ ନାହିଁ, ସ୍କୁଲ ଦେଖିବ।
ଆଜ୍ଞା।
ସ୍କୁଲ ଦେଖିବ, ସ୍କୁଲର ହେଡ଼ମାଷ୍ଟର ଦେଖିବେ, କାହିଁକିନା ଫର୍ମ ଫିଲ୍ଅପ୍ଟା ସ୍କୁଲ ଲେଭେଲରେ ହେଉଛି, କିନ୍ତୁ ବୋର୍ଡର ତତ୍ତ୍ୱାବଧାନରେ ହେଉଛି।
ହଁ ହଁ। ଯଦି ଦେଖିଥିଲେ ହେଡମାଷ୍ଟର, ସ୍କୁଲ କର୍ତ୍ତୃପକ୍ଷ, ତାହେଲେ ଭୁଲ ହେଲା କେମିତି?
ଭୁଲ ହେଲା ସେଇ ତ ସ୍କୁଲର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୁଁ ଯାହା ଶୁଣିଲି, ଗୋଟେ ନ୍ୟୁଜ୍ ଆସୁଛି ଯେ ଆପଣମାନଙ୍କ ମିଡ଼ିଆରୁ ଆସୁଛି ଯେ ବୋର୍ଡ କର୍ତ୍ତୃପକ୍ଷ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି ସବୁ ସ୍କୁଲ ଅଥରିଟିମାନଙ୍କୁ, ସ୍କୁଲ କର୍ତ୍ତୃପକ୍ଷଙ୍କୁ, ଦେଖନ୍ତୁ ଯେମିତି 100% ପିଲା ପରୀକ୍ଷା ଦିଅନ୍ତି ଏଥର।
ହଁ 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 ଆଜ୍ଞା। ହୁଁ
ତାପରେ କ'ଣ ହେଇଛି, ଆଉ ଗୋଟିଏ ଅସୁବିଧା ହେଇଛି, ଅଷ୍ଟମରୁ ନବମ ସେମାନେ ଖାଲି ପ୍ରମୋସନ୍ ପାଇଯାଇଛନ୍ତି ବିନା ପରୀକ୍ଷାରେ।
ହଁ ହଁ ହୁଁ ହୁଁ ହୁଁ
ଅନଲାଇନ୍ କ୍ଲାସ୍ ହେଲା, ଅଫଲାଇନ୍ କ୍ଲାସ୍ ହେଲା ନାହିଁ।
ହଁ
ତେଣୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ଯୋଗ ଦେଲେ ନାହିଁ, ଯିଏ ଯୁଆଡ଼େ ପଳେଇଲେ।
ହୁଁ
ଅନଲାଇନ୍ କ୍ଲାସ୍ରେ ମଧ୍ୟ ତାଙ୍କୁ ନେଟ୍ ଆକ୍ସେସିବିଲିଟି ରହିଲା ନାହିଁ। ତେଣୁ ଏଇ ଯେଉଁ କରୋନା ସମୟରେ, କୋଭିଡ଼-19 ସମୟରେ ଯେଉଁ ବିଭ୍ରାଟ ହେଲା, ସେଇ ବିଭ୍ରାଟର ଶିକାର ଏ ପିଲାମାନେ ହେଲେ ଏବଂ ଏଥିପାଇଁ ସ୍କୁଲ ଗଣଶିକ୍ଷା ବିଭାଗର ଦାୟିତ୍ୱହୀନତା ମଧ୍ୟ ଦାୟୀ।
ଆଜ୍ଞା ଆଜ୍ଞା।
ମୁଁ ସମ୍ପୂର୍ଣ୍ଣ ରୂପେ କହିବି ସରକାରଙ୍କୁ,
ତେବେ ଡିଓ ମାନେ ସ୍କୁଲରେ ଏଭଳି ଯଦି ଅନିୟମିତତା ହେଉଛି ତାପରେ ନଜର ରଖିବା କଥା, ସେମାନେ କାହିଁ?
ନା, ମୁଁ ସରକାରଙ୍କୁ ନିବେଦନ କରୁଛି ଗୋଟେ ତଦନ୍ତ ବସାନ୍ତୁ ୟା ଉପରେ, ଏଇଟାକୁ ଗୁରୁତ୍ୱର ସହିତ ନିଅନ୍ତୁ, ଗୋଟେ ତଦନ୍ତ କମିଶନ ବସାନ୍ତୁ, ଏଇଟା ଗୋଟେ CBI ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଆଜ୍ଞା।
ଅନ୍ତତଃ ପ୍ରଥମେ ବିଭାଗରୁ ଗୋଟିଏ ତଦନ୍ତ କରାଯାଉ, ତାପରେ ଯଦି ଗୁରୁତ୍ୱ ବାହାରିଲା, କିଛି ଅସୁବିଧା ବାହାରିଲା, କିଛି ଦୁର୍ନୀତିର ଇଏ ବାହାରିଲା, ସୁରାକ ପାଇଲେ, ତାହେଲେ ତାକୁ କ୍ରାଇମବ୍ରାଞ୍ଚକୁ ବା ସିବିଆଇକୁ ଦିଅନ୍ତୁ। ଏଇଟା ଗୋଟେ ଚରମ ଅବହେଳାର ପରିଚାୟକ। ଏଇଟା ଗୋଟେ ସ୍କୁଲ ଗଣଶିକ୍ଷା ବିଭାଗ ବା ବୋର୍ଡ କର୍ତ୍ତୃପକ୍ଷ ଏମିତି ସଫେଇ ଦେଇ ଖସି ଯାଇପାରିବେ ନାହିଁ। ମୁଁ ଶୁଣୁଥିଲି ଆପଣଙ୍କ ଭିଜୁଆଲରୁ, ଆପଣଙ୍କର ଅଡ଼ିଓରୁ, ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି, ବୋର୍ଡ ଚେୟାରମ୍ୟାନ୍ କହୁଛନ୍ତି, ପ୍ରେସିଡେଣ୍ଟ କହୁଛନ୍ତି, ଆମର ଦାୟିତ୍ୱ କେବଳ ପରୀକ୍ଷା କରିବା, ଯିଏ ଫର୍ମ ଫିଲ୍ଅପ୍ କଲେ ଆମେ ତାଙ୍କୁ ଆଡମିଟ୍ କାର୍ଡ ଇସ୍ୟୁ କଲୁ। ଆପଣଙ୍କର କ'ଣ ଦାୟିତ୍ୱ ନୁହେଁ ତଦାରଖ କରିବା? ଆପଣଙ୍କର କ'ଣ ଦାୟିତ୍ୱ ନୁହେଁ ହେଡ଼ମାଷ୍ଟରଙ୍କୁ କହିବା ଯେ ତାଙ୍କର I card ଦେଖିକିରି, ତାଙ୍କର ଉପସ୍ଥାନ ଦେଖିକିରି, ତାଙ୍କର ଟେଷ୍ଟ ପରୀକ୍ଷାରେ ପାସ୍ କରିଛନ୍ତି କି ନାହିଁ ଦେଖିକିରି ତାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ଆଲାଉ କରନ୍ତୁ? ଆଗରୁ ପିଲା ସମସ୍ତଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ଆଲାଉ କରାଯାଏ ନାହିଁ। ଯେଉଁ ପିଲାମାନେ ସେଣ୍ଟଅପ୍ ହେଇଥିବେ, ଯେଉଁ ପିଲାମାନେ ଟେଷ୍ଟ ପରୀକ୍ଷାରେ ପାସ୍ କରିଥିବେ, ଯେଉଁ ପିଲାମାନଙ୍କର ଉପସ୍ଥାନ ଠିକ୍ ଥିବ, ସେଇମାନେ ହିଁ ପରୀକ୍ଷା ଦେଇପାରିବେ। ଇଏ କି ପ୍ରକାର କଥା?
ତେବେ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଭୁଲ କାହାର ରହିଛି କେମିତି ଜଣା ପଡ଼ିବ?
ନିଶ୍ଚିତ ଭାବେ ଏଥିରେ ବହୁତ ଦୁର୍ନୀତି ହେଇଛି, ଏଇଥିରେ ବହୁତ ମାନେ ହୋକ୍ସ ଫର୍ମ ଫିଲ୍ଅପ୍ ହେଇଛି, ପିଲା ନଥାଇକିରି ଅନ୍ୟ କେହି ତାଙ୍କ ପାଇଁ ଫର୍ମ ଫିଲ୍ଅପ୍ କରିଛି। ଯେହେତୁ ଫର୍ମ ଫିଲ୍ଅପ୍ ମାଗଣା ହେଉଛି, ସେମିତି କରିଦିଆହେଇଛି। ଏବଂ ଆଉ ଗୋଟିଏ ତା ଦେହରେ କାରଣ ହେଉଛି, ସ୍କୁଲମାନଙ୍କୁ ସବୁ ସରକାର ବର୍ତ୍ତମାନ ଦେଉନାହାନ୍ତି କି ୱାର୍ଣ୍ଣିଂ ଯେ ତମ ସ୍କୁଲର ଏତିକି ଛାତ୍ରଛାତ୍ରୀ ଯଦି ଉତ୍ତୀର୍ଣ୍ଣ ନ ହେବେ, ତମର ଗ୍ରାଣ୍ଟିନେଟ୍ ୱିଥଡ୍ର କରାହେବ, ତମ ସ୍କୁଲକୁ ପାଖ ସ୍କୁଲରେ ମର୍ଜ କରିଦିଆହେବ। ସେଇଟା ବି ଗୋଟେ ଭୟ, ଯେଉଁ ଫଳରେ କି ଶିକ୍ଷକମାନେ ବା ପ୍ରଧାନ ଶିକ୍ଷକ ଗୋଟେ ନାଁ ଫିଲ୍ଅପ୍ କରିଦେଲେ, ପଠେଇଦେଲେ ବୋର୍ଡ଼କୁ, ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ତଦାରଖ ନ କରିକିରି ସମସ୍ତଙ୍କୁ ଆଡମିଟ୍ କାର୍ଡ଼ ପଠେଇଦେଲେ। ଏଇଟା ଗୋଟେ ଚରମ ଅବହେଳାର ପରିଚାୟକ, ଦାୟିତ୍ୱହୀନତାର ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟେ ଦାୟିତ୍ୱହୀନତା ଘଟଣା।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗକୁ ମାଧ୍ୟମିକ ଶିକ୍ଷା ପରିଷଦ ଏକ ଉଚିତ ପଦକ୍ଷେପ ଗ୍ରହଣ କରୁ। ଯଦି କାହାର ଭୁଲ ରହିଛି, ତାଙ୍କ ଉପରେ ମଧ୍ୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଆମ ସହିତ ରହିଥିଲେ, ଶିକ୍ଷାବିତ୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।